ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଙ୍ଘ ଆଜକୁ 15-16 ବର୍ଷ ହେବ ସମସ୍ତଙ୍କ ସେବାରେ କାମ କରିଆସୁଛି, ଯଥା ବୃକ୍ଷରୋପଣ, ପଶୁପକ୍ଷୀଙ୍କ ସେବା, ଅଜଣା ଅସହାୟଙ୍କ ଶବ ସଂସ୍କାର, ସ୍ୱାସ୍ଥ୍ୟ ସେବା, କୋରୋନା ସମୟରେ ସାନିଟାଇଜ, ନିରୁଦ୍ଦିଷ୍ଟଙ୍କୁ ଖୋଜିବା, ଅଗ୍ନି ବିପନ୍ନଙ୍କୁ ସହାୟତା, ପୋଷ୍ୟ ପରିବାର ରୂପେ ଗ୍ରହଣ କରିବା, ବନ୍ୟା ପୀଡ଼ିତଙ୍କ ପାଇଁ ଶୁଖିଲା ରନ୍ଧା ଖାଦ୍ୟ, ଅସହାୟଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥ, ଏହିଭଳି ଅନେକ କାର୍ଯ୍ୟ କରିଆସୁଛି। ଏହିଭଳି କାମ ଦେଖି ସଂଘକୁ ପ୍ରତ୍ୟେକ ଅଞ୍ଚଳରୁ ଭଲ ପାଇବା, ଆଶୀର୍ବାଦ ମିଳିବା ସହିତ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ମିଳିପାରୁଛି। ଏହିଭଳି ମହତ କାର୍ଯ୍ୟ ଦେଖି ଉତ୍କଳ ସାମ୍ବାଦିକ ସଙ୍ଘ ବାଲେଶ୍ୱର ବାର୍ଷିକ ଉତ୍ସବରେ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର କର୍ମବୀରଙ୍କୁ ଅତିଥିଙ୍କ ଦ୍ୱାରା ତଥା ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ମନ୍ତ୍ରୀ ଅବକାରୀ, ଶ୍ରୀଯୁକ୍ତ ପର୍ଶୁରାମ ଧଡ଼ା, ମାନ୍ୟବର ବିଧାୟକ ସୋର, ଶ୍ରୀମତୀ ନିରୁପମା ଖଟେଇ, ମାନନୀୟା ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ମାନନୀୟା ନୀଳଗିରି ବ୍ଲକ ଅଧ୍ୟକ୍ଷା ଏବଂ ଅନ୍ୟ ଅତିଥିଗଣ ସମ୍ମାନିତ ପତ୍ର ବା ଉତ୍ତରୀୟ ପୁଷ୍ପ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। Bureau report, Sudarshan TV Odia.